ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ ଚାରି ସଙ୍ଗାତ, ଲେଖକ ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜ। ଗଳ୍ପଟି ଲେଖକଙ୍କର ଉତ୍କଳ କାହାଣୀ ନାମକ ପୁସ୍ତକରୁ ଆସିଅଛି। ତେବେ ଆସନ୍ତୁ ଗଳ୍ପଟି ଆରମ୍ଭ କରିବା। ଏକ ରାଇଜରେ ଗୋଟିଏ ରଜା ଥାଏ। ସେ ରଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ, କଟାଳ ପୁଅ ଚାରିହେଁ ସଙ୍ଗାତ ବସିଥାନ୍ତି। ଚାରିଙ୍କର ଏକା ବିଚାର, ଚାରିଙ୍କ ଭିତରେ ପାଣି ଗଳେ ନାହିଁ। ଦିନେ ଚାରିହେଁ ଯାକ ବିଚାରିଲେ ବିଦେଶ କରିବେ ବୋଲି। ଯେ ଯାହା ମା ବାପାକୁ ଯାଇ ଏକଥା କହିଲେ। ଘରୁ ଟଙ୍କା ଟୋକର କିଛି ଧଇଲେ, ଘୋଡ଼ାଶାଳରୁ ପକ୍ଷୀରାଜ ଘୋଡ଼ା ବାଛିଲେ। ସମସ୍ତେ ପାଗ ପଟୁକା ହାତ ହତିଆର ବାନ୍ଧି ସାଙ୍ଗ ହୋଇ ବିଦେଶ କରି ବାହାରିଲେ। ଯାଉ ଯାଉ ବାଟରେ ବେଳ ବୁଡ଼ିଲା। ଅଗନାଗନି ବନସ୍ତ, ଜନପ୍ରାଣୀ କେହି ନାହିଁ, କୁଆର ଥଣ୍ଟ ନାହିଁ କି ଚଢ଼େଇର ବେଣ୍ଟ ନାହିଁ। ଆଗକୁ ଆଉ ପହଣ୍ଡେ ଗୋଡ଼ ଚଳିଲା ନାହିଁ। କ'ଣ କରିବେ? ଗୋଟିଏ ଆମ୍ବ ଗଛ ମୂଳେ ଘୋଡ଼ା ଚାରିଙ୍କି ବାନ୍ଧି ଦେଇ ସେ ଗଛ ମୂଳେ ରହିଲେ। ବନସ୍ତରେ କେହି ଜନପ୍ରାଣୀ ନାହିଁ। ସମସ୍ତେ ବିଚରା ବିଚରି ହେଲେ, ଆମ ଭିତରୁ ଜଣେ ଜଣେ ପହରେ ଲେଖାଏଁ ଜଗିବା, ଆଉ ସମସ୍ତେ ଶୋଇବେ। ପହିଲି ପହରକ ରଜାପୁଅର ପାଳି ପଡ଼ିଲା। ରଜାପୁଅ ଚାରି ହତିଆର ବାନ୍ଧି ଚେଇଁ କରି ଜଗିଥାଏ। ତିନି ଘଡ଼ି ବିତିଗଲାଣି। ଏତିକି ବେଳକୁ ସେ ଆମ୍ବ ଗଛ ଡାଳରୁ ଶୂନ୍ୟ ଶବଦ ହେଲା, ଗଛ ମୂଳେ କିଏ ଶୋଇଛ, ଉଠିଯା, ମୁଁ ଭାଙ୍ଗି ପଡ଼ିବି। ରଜାପୁଅ କହିଲା, ତୁ ଯେବେ ଭାଙ୍ଗି ପଡ଼ିବୁ ପଡ଼, ଆମେ ଉଠିବୁ ନାହିଁ। ଦଣ୍ଡେ ଗଲାରୁ ସେ ଗଛର ଡାଳଯାକ ଭାରି ବାଡ଼େଇ କଚାଡ଼ି ହେଲାରୁ ଗୋଟାଏ ଆମ୍ବ ଖସି ପଡ଼ିଲା। ରଜାପୁଅ ସେ ଆମ୍ବଟିକି ଗୋଟେଇ ଆଣିଲା। ଫେର ଶୂନ୍ୟ ଶବଦ ହେଲା, ଏ ଆମ୍ବଟିକୁ ଯେ ଗିଳିଦେବ ସେ ହସିଲା ବେଳେ କାନ୍ଦିଲା ବେଳେ ତା ପାଟିରୁ ମାଣିକଟିଏ ଝଡ଼ିବ। ରଜାପୁଅ ସେ ଆମ୍ବରେ ଚିହ୍ନ ଦେଇ ରଖିଥାଏ। ତା ମନରେ ଭାରି କୌତୁକ ହେଲା। ଆଉ ଆର ପହରକୁ ଆର ତିନି ସଙ୍ଗାତଙ୍କ ଭିତରୁ କାହାକୁ ଉଠେଇଲା ନାହିଁ, ଆପେ ଜଗି ବସିଥାଏ। ରାତି ଦ୍ୱିପହର ହେଇନାହିଁ, ଫେର ଶୂନ୍ୟ ଶବଦ ହେଲା, ମୋ ମୂଳେ ଯେ ଶୋଇଛ ଉଠିଯା, ମୁଁ ଭାଙ୍ଗି ପଡ଼ିବି। ରଜାପୁଅ କହିଲା, ଭାଙ୍ଗି ପଡ଼ିଲେ ପଡ଼, ଆମେ ଉଠିବୁ ନାହିଁ। ଫେର ସେମିତି ପହିଲି ପହରକ ଭଳି ଗଛ ଡାଳଯାକ ଭାରି ବାଡ଼େଇ କଚାଡ଼ି ହେଲାରୁ ଫେର ଆମ୍ବଟାଏ ଝଡ଼ି ପଡ଼ିଲା। ରଜାପୁଅ ଆମ୍ବଟିକୁ ପାଇ ଚିହ୍ନ ଦେଇ ରଖିଲା। ଫେର ଶୂନ୍ୟ ଶବ୍ଦ ହେଲା, ଏ ଆମ୍ବଟିକୁ ଯେ ଖାଇବ ସେ ରଜା ହେବ। ରାତି ଦ୍ୱିପହର ଗଡ଼ିଗଲାରୁ ଆର ତିନି ସଙ୍ଗାତକୁ ଉଠେଇଲା ନାହିଁ। ତା ମନ ଲାଗିଥାଏ, ଚେଇଁ ବସିଲା। ଫେର ପହଡ଼େ ଆସି ବିତିଲା। ଫେର ସେମିତି ଆମ୍ବ ଗଛ ବାଡ଼େଇ କଚାଡ଼ି ହେଲା। ଫେର ଗୋଟାଏ ଆମ୍ବ ଝଡ଼ିଲା। ଶୂନ୍ୟ ଶବ୍ଦ ହେଲା, ଏ ଆମ୍ବଟିକୁ ଯେ ଖାଇବ ସେ ମନ୍ତ୍ରୀ ହେବ। ରଜା ପୁଅ ସେ ଆମ୍ବରେ ଚିହ୍ନ ଦେଇ ରଖିଲା। ତିନି ସଙ୍ଗାତକୁ ଉଠେଇଲା ନାହିଁ। ରାତି ଶେଷ ପହରକ ଜଗି ବସିଲା। ରାତି ପାହିବାକୁ ଦଣ୍ଡେ ଖଣ୍ଡେ ଅଛି, ଫେର ଗୋଟାଏ ଆମ୍ବ ଝଡ଼ିଲା। ଗଛରୁ ଶବଦ ହେଲା, ଏ ଆମ୍ବଟିକୁ ଯେ ଖାଇବ ସେ ବେଡ଼ି ପଡ଼ି ରହିବ। ରଜା ପୁଅ ସେ ଆମ୍ବଟିକୁ ଗୋଟେଇ ଚିହ୍ନ ଦେଇ ରଖିଲା। ଚାହୁଁ ଚାହୁଁ କୁଆ କୋଇଲି ବୋବେଇଲେ। କାଳି ଅନ୍ଧାର ଲାଗି ଆସିଲା। ଉଠିକରି ଦେଖନ୍ତି ଯେ ସକାଳ। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ଆମକୁ କିଆଁ ଉଠେଇଲେ ନାହିଁ? ଅକାରଣେ ରାତିରେ ଯାକ ଅନିଦ୍ରା ହେଲ। ରଜାପୁଅ କହିଲା, କାଲି ରାତିରେ ଏ ଗଛରୁ ଏମିତି ଶବଦ ହେଲା, ଚାରୋଟି ପାଚିଲା ଆମ୍ବ ଝଡ଼ି ପଡ଼ିଲା। ମୁଁ ସେ ଆମ୍ବ ଚାରୋଟି ଗୋଟେଇ କରି ରଖିଛି। ମୁଁ ତ ସେଇ କୌତୁକ ଦେଖି ଭୋଳ ହେଇଗଲି, ଆଉ ତମକୁ ଉଠେଇବାକୁ ହେଜ ହେଲା ନାହିଁ। ରଜାପୁଅ କାଲି ରାତିର ସବୁ କଥା ତିନି ସଙ୍ଗାତଙ୍କୁ କହିଲା। ହେଲେ କ'ଣ ହେବ, ଅସଲ କଥା କେଉଁ ଆମ୍ବକୁ ଖାଇଲେ କ'ଣ ହେବ ସେ କଥା କାହାକୁ କହିଲେ ନାହିଁ। ରାତି ପାହିଲାରୁ ଚାରି ସଙ୍ଗାତ ଚାରି ଘୋଡ଼ାକୁ ସଜ କରି ଘୋଡ଼ାରେ ଚଢ଼ି ସେଠୁ ବାହାରିଲେ। ଖଣ୍ଡେ ଦୂର ଯାଇଛନ୍ତି, କଅଁଳ ଗାଧୁଆ ବେଳ ହେଲାଣି। ବାଟରେ ଗୋଟିଏ ନଈ ପଡ଼ିଲା। ସେ ନଈ କୂଳରେ ଘୋଡ଼ା ବାନ୍ଧିଲେ। ଚାରି ସଙ୍ଗାତ ଯାକ ଗାଧୁଆ ପାଧୁଆ କଲେ। ଗାଧୋଇ ସାରି ଜଳଖିଆ କଲାବେଳକୁ ରଜାପୁଅ ସେ ଚାରୋଟି ଆମ୍ବ ବାହାର କଲା। ପହିଲି ପହର ଆମ୍ବଟି ଆପେ ଖାଇଲା। ଆର ପହର ଆମ୍ବଟି ମନ୍ତ୍ରୀ ପୁଅକୁ ଦେଲା। ତହିଁ ଆର ପହର ଆମ୍ବଟି ସାଧବ ପୁଅକୁ ଦେଲା। ଶେଷ ପହର ଆମ୍ବଟି କଟଳ ପୁଅକୁ ଦେଲା। ଜଳଖିଆ କରିସାରି ଘୋଡ଼ାଙ୍କ କଥା ବୁଝିଲେ। ଫେର ଚାରିହେଁ ଘୋଡ଼ା ଚଢ଼ି ବାହାରିଲେ। ଯାଉ ଯାଉ ଏକ ରଜା ରାଇଜରେ ପହଞ୍ଚିଲେ। ସେଠେଇ ଏକ ମାଲୁଣୀ ଘରେ ଯାଇ ବସା କଲେ। ରଜାପୁଅ ଯେଉଁ ଆମ୍ବଟି ଖାଇଥାଏ ସେ ଆମ୍ବ କଥା ବିଡ଼ିବା ଲାଗି ଗୋଟାଏ ଘରକୁ ଯାଇ ହସିଦେବାରୁ ତା ପାଟିରୁ ହୀରାଟିଏ ଝଡ଼ିପଡ଼ିଲା। ରଜା ପୁଅ ଭାରି ଆନନ୍ଦ ହେଲା। ରଜା ପୁଅ ସେ ହୀରାଟିକୁ ନେଲା, ମନ୍ତ୍ରୀ ପୁଅ ହାତରେ ଦେଲା। କହିଲା, ସଙ୍ଗାତ, ୟାକୁ ନେଇ ଏଠା ମହାଜନ ଘରେ ବିକି ହାଟ ବାଟ କରି ଆସ। ମନ୍ତ୍ରୀ ପୁଅ ହୀରାଟିକୁ ନେଇ ସେ ଦେଶର ମହାଜନ ପାଖରେ ଯାଇ ପହଞ୍ଚିଲା। ମହାଜନ ସେ ହୀରାଟିକି ମୂଲ କଲା, ଟଙ୍କା ଦେଲା। ଟଙ୍କା ଗଣିଲା ବେଳକୁ ମନ୍ତ୍ରୀ ପୁଅକୁ ମୂତ ମାଡ଼ିଲା, ସେ ମୁତିବାକୁ ଗଲା। ଏଣେ ହୋଇଥାଏ କ'ଣ, ସେ ରାଇଜର ରଜା ମରିଥାଏ। ସେ ରଜାଟି ଆଣ୍ଠୁକୁଡ଼ା। ପାତ୍ର ମନ୍ତ୍ରୀ ରଜାଙ୍କ ପାଟହାତୀ ଉପରେ ସୁନା କଳସ ନେଇ ରାଇଜଯାକ ବୁଲାଉଛନ୍ତି। ହାତୀ ଯାହା ଉପରେ ସୁନା କଳସ ଢାଳିବ ସେ ରଜା ହେବ। ହାତୀ ଯାଇ ମନ୍ତ୍ରୀ ପୁଅ ଉପରେ ସୁନା କଳସ ଢାଳିଦେଲା। ପାତ୍ର ମନ୍ତ୍ରୀ ୟାକୁ ନେଇ ଗାଦିରେ ବସାଇଲେ। ଏଣେ ରଜା ପୁଅ ଚାହିଁ ବସିଛି। ଚାହିଁ ବସି ବସି ଆଖିରୁ ପାଣି ମଲାଣି। ମନ୍ତ୍ରୀ ପୁଅ ଆସିବାକୁ ନାହିଁ। ପଛକୁ କ'ଣ କଲା, ସାଧବ ପୁଅ ହାତରେ ଆଉ ଗୋଟିଏ ହୀରା ଦେଇ ମହାଜନ ଦୁଆରକୁ ପଠାଇଲା। ସାଧବ ପୁଅ ସେ ହୀରାଟିକି ବିକି ଟଙ୍କା ଗଣୁଛି, ଦାଣ୍ଡରେ ଚହଳ ଶୁଭିଲା। ଏ ଉଠିଯାଇ ଦାଣ୍ଡରେ ଠିଆ ହେଲା ବେଳକୁ ରଜାଘର ପାଟହାତୀ ଆସି ୟାକୁ ଉଠେଇ ନେଇ ପିଠି ଉପରେ ବସେଇଲା। ଏ ଯାଇ ନୂଆ ରଜାର ମନ୍ତ୍ରୀ ହେଲା। ରଜାପୁଅ ଏଣେ ଚାହିଁ ଚାହିଁ ସାଧବ ପୁଅ ନ ଅଇଲାରୁ ଆଉ ଗୋଟିଏ ହୀରା ଦେଇ କଟୁଆଳ ପୁଅକୁ ପଠେଇଲା। କଟୁଆଳ ପୁଅ ମହାଜନ ସାଙ୍ଗରେ କଥାଭାଷା ହଉ ହଉ ପଦେ ହୁଡ଼ି କରି କ'ଣ କହିଦେଲା। ମହାଜନ ତାକୁ ବେଡ଼ି ପକାଇ ଗୋଟାଏ ଅମୁହାଁ ଘରେ ରଖିଲା। ରଜାପୁଅ ଏ ମାଲୁଣୀ ଘରେ ଥାଏ। ଦିନେ ଦୁଇ ଦିନ ବିତିଗଲା, ଏସବୁ କଥା ଶୁଣିଲା। ସେଦିନ ରାତିରେ ଆମ୍ବ ଗଛରୁ ଯାହା ଶୂନ୍ୟ ଶବଦ ଶୁଭୁଥିଲା ସବୁ ସତ ଫଳିଲା। ତିନି ସଙ୍ଗାତ ଯାକ ଗଲେ। ଏବେ ରଜାପୁଅ ଆପଣା କର୍ମକୁ ଆଦରି ଗଲା ରହିଲା। ଏମିତି କେତେଦିନ ଗଲା। ରଜାପୁଅ ଦିନେ ତିନି ସଙ୍ଗାତକୁ ବାହୁନି କରି କାନ୍ଦୁଛି, ପାଟିରୁ କେତେ ହୀରା ନୀଳା ମୋତିମାଣିକ୍ୟ ଝଡ଼ୁଛି। ଗୋଟିଏ ମାଇପିଟିଏ ଦେଖିଲା। ସେ ମାଇକିନିଆ ଅଶ୍ରୁଣୀ ବୋଲି ରଜାପୁଅ ତ ଜାଣିନଥାଏ। ରଜାପୁଅ ତା ଆଗରେ ସବୁ କଥା ମୂଳରୁ ଆଗ ଯାଏଁ ଫିଟେଇ କରି କହିଗଲା। ଅଶ୍ରୁଣୀ ରଜାପୁଅକୁ ଭାରି ଆଦର କଲା, ଆପଣା ଘରକୁ ଘେନିଗଲା। ରଜାପୁଅ ସାଙ୍ଗରେ ଭାରି ଜିଗର କଲା ତା ଘରେ ଜଳଖିଆ କରିବାକୁ। ରଜାପୁଅ ତ ଏତେ ମାୟା ଜାଣିନଥାଏ, ମଙ୍ଗିଗଲା। ମାଇକିନିଆ ଗୁଡ଼ାଏ କୋରା ତିଆରି କଲା। ସେ କୋରାରେ ବିଷ ଦେଇଥାଏ। ରଜାପୁଅ କୋରା ଖାଇ ବାନ୍ତି କଲା। ରଜାପୁଅର ତ ସୁକୁମାର ଜୀବନ, ବାନ୍ତି କରି କରି ଅଜ୍ଞାନ ହେଇଗଲା। ଆମ୍ବ ଟାକୁଆଟି ପାଟି ବାଟେ ବାହାରି ପଡ଼ିଲା। ଅଶ୍ରୁଣୀ ତାକୁ ଲୁଚେଇ ରଖିଲା। ରଜା ପୁଅକୁ ନେଇ ଖତଗଦାରେ ପକେଇଦେଲା। ସେତିକିବେଳେ ଚାରି ମେଘଯାକ ବରଷିଗଲାରୁ ରଜାପୁଅ ଦେହରେ ଜୀବ ପଶିଲା। ରଜାପୁଅ ଘୁଷୁରି ଘୁଷୁରି ଏକ ପୋଖରୀ କୂଳେ ପହଞ୍ଚିଲା। ସେ ପୋଖରୀରୁ ମନ୍ଦାଏ ପାଣି ପିଇଲାରୁ ଦେହରେ ଟିକିଏ ବଳ ହେଲା। ତିନି ସଙ୍ଗାତକୁ ବାହୁନି ବାହୁନି କେତେ କାନ୍ଦିଲା। କାନ୍ଦିଲା ବେଳକୁ ଆଉ ହୀରା ନୀଳା ମୋତିମାଣିକ୍ୟ ଝଡ଼ିବାକୁ ନାହିଁ। ରଜାପୁଅ ଆଚମ୍ବିତ ହେଲା। ବିଚାରିଲା, ଆଉ ଏ ଜୀବନରେ କି କାର୍ଯ୍ୟ? ୟା ବିଚାରି ପାଣିରେ ଝାସ ଦେବାକୁ ଯାଉଛି, ଗଙ୍ଗାମାତା ଆସି ଆଗରେ ବାଟ ଓଗାଳିଲେ। କହିଲେ, ତୋର ବହୁତ ପରମାୟୁ ଅଛି, ତୁ କାହିଁକି ମରିବୁ? ମୁଁ ତୋ ପାଇଁ ଏ ଖଟଟି ଆଣିଛି, ତୁ ଏ ଖଟଟି ନେ, ତୋର ବହୁତ କାମରେ ଆସିବ। ଖଟର ଚାରିଖୁରାରେ ଚାରୋଟି କିମିଆ ଅଛି। ଗୋଟିଏ ଖୁରାରେ ବାନ୍ଧ ବାନ୍ଧ ଦଉଡ଼ି ମାର ମାର ଠେଙ୍ଗା ଅଛି। ସେ ଖଟ ଖୁରାକୁ କହିଲେ ଖଟ ଖୁରାରୁ ଗୋଟାଏ ଦଉଡ଼ି ବାହାରିବ, ଖଣ୍ଡେ ଠେଙ୍ଗା ବାହାରିବ, ଯାହାକୁ ମନେ କରିବ ତାକୁ ବାନ୍ଧି ପକେଇ ପିଟି ସାରା କରିଦେବ। ଆଉ ଗୋଟାଏ ଖୁରାକୁ ଯେବେ କହିବ, ସେ ଖଟରେ ବସିଲେ ଯୁଆଡ଼କୁ ମନ କରିବ ସିଆଡ଼କୁ ଶୂନ୍ୟ ଶୂନ୍ୟ ଚାଲିଯିବ। ଆର ଖୁରାଟିକି କହିଲେ ଶତ୍ରୁ ଆସିଲା ବେଳକୁ ଶତ୍ରୁ ଉପରେ ବାଲି କାଦୁଅ ବରସି ଶତ୍ରୁକୁ ପୋତି ପକେଇବ। ତହିଁ ଆର ଖୁରାଟିକୁ ଯାହା କହିବ ସେ ତାହା କରିବ। ରଜାପୁଅ ସେ ଖଟଟିକି ଆଣି ଫେର ଆସି ମାଲୁଣୀ ଘରେ ପହଞ୍ଚିଲା। ଫେର ସେ ଅଶ୍ରୁଣୀ ରଜାପୁଅ ପାଖକୁ ଆସିଲା। ରଜାପୁଅ ତ ଭୋଳ, ଛନ୍ଦ କପଟ କିଛି ଜାଣେ ନାହିଁ। ସେ ଅଶ୍ରୁଣୀ ଦୁଇପଦ କଅଁଳେଇ ସଅଁଳେଇ କହିଦେଲାରୁ ରଜାପୁଅ ସବୁ କଥା ତା ଆଗରେ କହିଦେଲା। ସେ ଅଶ୍ରୁଣୀ ଘରେ ରଜାପୁଅ ଯାଇ ରହିଲା। ଦିନ କେତେ ଗଲାରୁ ଗଙ୍ଗାରେ ବାରିଣୀ ପଡ଼ିଲା। ଅଶ୍ରୁଣୀ ରଜାପୁଅକୁ କହିଲା, ଚାଲ ଆମର ଯିବା, ଗଙ୍ଗାରେ ବୁଡ଼ ପକେଇବା। ଦିହେଁଯାକ ମନପବନ ଖଟରେ ବସି ଗଙ୍ଗା ସ୍ନାନକୁ ଗଲେ। ସେଠି ପହଞ୍ଚି ଅଶ୍ରୁଣୀ ଗୋଟିଏ ପାଞ୍ଚ କଲା। ରଜାପୁଅକୁ କହିଲା, ମୁଁ ତ ଘରେ ଚୁଡ଼ି ଦି ମୁଠା ଛାଡ଼ି ଆସିଲି, ନ ଆଣିଲେ ଗଙ୍ଗାରେ ବୁଡ଼ ପକେଇବି ନାହିଁ। ରଜାପୁଅ ଅଶ୍ରୁଣୀ ମାୟାରେ ପଶିପାରିଲା ନାହିଁ। କହିଲା, ହଉ ତେବେ ଯା, ଏ ଖଟରେ ବସି ଚୁଡ଼ି ଘେନି ଆସିବୁ। ଅଶ୍ରୁଣୀ ଖଟରେ ଚଢ଼ି ଘରକୁ ଗଲା।
ସେ ଆଉ କି ଆସେ? ରଜାପୁଅ ଚାହିଁ ଚାହିଁ ତା ଆଖିରୁ ପାଣି ମଲା। ସେ ଅଶ୍ରୁଣୀ ଆଉ ଆସିବାକୁ ନାହିଁ। ପଛକୁ ରଜାପୁଅ ଚାହିଁ ଚାହିଁ ନିରାଶ ହେଲା। ବିଚାରିଲା, ଆଉ ଏ ଜୀବନରେ କି କାରଣ? ୟା ବିଚାରି ଗଙ୍ଗାରେ ଝାସ ଦେବାକୁ ବସିଲା ବେଳକୁ ଗଙ୍ଗାମାତା ଆସି ବାଟ ଓଗାଳିଲେ। କହିଲେ, ମୁଁ ତତେ ଗୋଟିଏ ଶୁଆ କରିଦେଉଛି। ତତେ ଅମୁକ ଦେଶର ରଜା ଝିଅ ଯେଉଁଦିନ ନବ ସେଦିନ ତୋ ଦଶା ମେଣ୍ଟିବ। ତୁ ଉଡ଼ି ଉଡ଼ି ସେହି ରାଇଜକୁ ଯା ବାହାରି। ରଜାପୁଅ ଶୁଆ ରୂପ ଧଇଲା। ଉଡ଼ି ଉଡ଼ି ଯାଇ ସେଇ ରାଇଜରେ ପହଞ୍ଚି ରଜା ନଅର ପାଖ ନଡ଼ିଆ ଗଛରେ ବସିଥାଏ, ରାମ ନାମ ବୋଲୁଥାଏ। ରଜା ଝିଅ ସକାଳୁ ଗାଧୋଇ ପାଧୋଇ ମୁଣ୍ଡ ଶୁଖେଇବାକୁ କୋଠା ଉପରକୁ ଆସିଛି। ଏ ଶୁଆଟିକି ଦେଖିଲା। ଶୁଆକୁ ଡାକିଲାରୁ ଶୁଆ ଆସି ହାତରେ ବସିଲା। ରଜା ଝିଅ ତାକୁ ଭାରି ଆଦର କରି ରଖିଲା। ଶୁଆଟିକୁ ଘର ଭିତରେ ଛାଡ଼ି ଦେଇଥାଏ। ରଜା ଝିଅ ପାଇଁ ଖାଇବାକୁ ଥୁଆ ହେଇଥାଏ। କେହି ନଥିଲା ବେଳେ ରଜା ପୁଅ ଶୁଆ ଖୋଳରୁ ବାହାରି ସେତକ ଖାଏ। ରଜା ଝିଅ ଆଚମ୍ବିତ ହୁଏ। ଦିନେ ରାତିରେ ଖୋଳରୁ ବାହାରି ରଜାପୁଅ ବାହାରକୁ ଯାଉଛି। ଏତିକିବେଳେ ରଜା ଝିଅ ତାକୁ ଧରି ପକାଇଲା। କହିଲା, ତୁମେ କିଏ କହ? ରଜାପୁଅ ତାକୁ ସବୁ କଥା କହିଲା। କେତେ ଉପାୟ କରି ସେ ଅଶ୍ରୁଣୀ ଘରୁ ସେ ଖଟଟି ଚୋରେଇ ଆଣିଲେ। ସକାଳୁ ସେ ଅଶ୍ରୁଣୀକି ଧରେଇ ଆଣି ଖଟ ଖୁରାକୁ ଆଜ୍ଞା କଲାରୁ ମାର ମାର ଠେଙ୍ଗା ବାନ୍ଧ ବାନ୍ଧ ଦଉଡ଼ି ବାହାରି ସେ ଅଶ୍ରୁଣୀ ଦେହଯାକ ଦଉଡ଼ି ଗୁଡ଼େଇ ହେଇଗଲା। ଠେଙ୍ଗା ବାହାରି ଅଶ୍ରୁଣୀକି ବାଡ଼େଇଲା। ଅଶ୍ରୁଣୀ ହଗାଲଗା ହୋଇଗଲା। ରଜା ପୁଅଠୁ ଯେଉଁ ଆମ୍ବ ଟାକୁଆଟି ନେଇଥିଲା ତାକୁ ଆଣିଦେଲା। ସବୁ ଧନ ଦରବ ଦେଲା। ସେ ଅଶ୍ରୁଣୀକି ଉପର କଣ୍ଟା ତଳ କଣ୍ଟା କରି ପୋତେଇ ପକାଇଲେ। ରଜା ପୁଅକୁ ରଜା ଝିଅ ବିବାହ ହେଲା। ସେଥିରୁ ରଜା ପୁଅ ସେ ଖଟରେ ଚଢ଼ି ବାହାରିଲା। ଯେଉଁ ଦେଶରେ ମନ୍ତ୍ରୀ ପୁଅ ରଜା ହେଇଛି ସେଇ ରାଜ୍ୟରେ ଯାଇ ପହଞ୍ଚିଲା। ଚାରି ଯାଇ ମନ୍ତ୍ରୀ ପୁଅକୁ ଜଣା କଲେ। ମନ୍ତ୍ରୀ ପୁଅ ଯାନବାହନ ସୈନ୍ୟ ସାମନ୍ତ ଘେନି ଆସିଲାରୁ ରଜାପୁଅ ଖଟଖୁରାକୁ ଆଜ୍ଞା ଦେଲା। ଖଟଖୁରାରୁ ବାଲି କାଦୁଅ ବରସି ମନ୍ତ୍ରୀ ପୁଅର ଦଳବଳକୁ ପୋତି ପକାଇଲା। ୟା ଦେଖି ମନ୍ତ୍ରୀ ପୁଅର ବୁଦ୍ଧି ହଜିଗଲା। ଆସି ରଜାପୁଅର ଶରଣ ପଶିଲା। ରଜାପୁଅ ଖଟରୁ ଓହ୍ଲେଇଲା। ମନ୍ତ୍ରୀପୁଅ, ରଜାପୁଅ, ସାଧବ ପୁଅ ଚିହ୍ନାଚିହ୍ନି ପରିଚୟ ହେଲେ। ମହାଜନ ଘରକୁ ପିଆଦା ପଠେଇ କଟୁଆଳ ପୁଅକୁ ବେଡ଼ିରୁ ମୁକୁଳେଇ ଆଣିଲେ। ସମସ୍ତେ ଆନନ୍ଦରେ ଘରଦ୍ୱାର କଲେ। ମୁଁ ଗଲାରୁ କଥା କହିଲେ ନାହିଁ।